ଯାଆଁଳା ଛୁଆର ମା ହେଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ଚୁଲବୁଲି ନାୟିକାଙ୍କୁ କିଏ ବା ନ ଜାଣେ। ବେଙ୍ଗଲୀ ଝିଅରୁ ଓଡ଼ିଆ ବୋହୂ ବନିଥିବା ଝିଲିକଙ୍କର ଆଜି ହେଉଛି ଜନ୍ମଦିନ। ସେ ପ୍ରଥମେ ପ୍ରଥମେ ଯେତେବେଳେ ଅଲିଉଡ଼ ଜଗତରେ ପାଦ ଦେଇଥିଲେ, ସେତେବେଳେ ଭଲ ଭାବରେ ଓଡ଼ିଆ କହିପାରୁନଥିଲେ। କିନ୍ତୁ ପରେ ସେ ବେଙ୍ଗଲୀରୁ ପୂରା ଓଡ଼ିଆ ହିଁ ହୋଇଯାଇଥିଲେ। ତାଙ୍କର ଅଭିନୟ ଯେତେ ସୁନ୍ଦର, ସେ ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର। ଏମିତିକି ଗର୍ଭବତୀ ସମୟରେ ମଧ୍ୟ ସେ ଫିଲ୍ମରେ ଅଭିନୟ କରିଛନ୍ତି। 2020 ମସିହାରେ ଚିଲିକାରେ ଏକ ରିସର୍ଟରେ ଝିଲିକଙ୍କର ବିବାହ ହୋଇଥିଲା। ତେବେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦା ବିଧାୟକ ପତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ସେ ନିଜ ଜନ୍ମଦିନରେ ଫ୍ୟାନ୍ମାନଙ୍କୁ ଖୁସିର ଖବର ଦେଇଛନ୍ତି। ଘଡ଼ାଇ ପରିବାରର ଏବେ ଏକ ଖୁସିର ମୁହୂର୍ତ୍ତ ଖୁବ୍ ସେଲିବ୍ରେସନ୍ କରୁଛନ୍ତି। ଏବେ ଅଲିଉଡ଼ ଅଭିନେତ୍ରୀ ଝିଲିକ ମା ହୋଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଦୁଇଟି ଯାଆଁଳା ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଝିଲିକ ଓ ତାଙ୍କର ଶିଶୁକନ୍ୟା ସୁସ୍ଥ ରହିଛନ୍ତି। ଝିଲିକଙ୍କ ଜନ୍ମଦିନରେ ସେ ତାଙ୍କର ଶିଶୁକନ୍ୟାକୁ ଜନ୍ମ ଦେଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏପଟେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମିଳିବା ସହିତ ସେପଟେ ମା ହୋଇଥିବାର ଖୁସିକୁ ନେଇ ଶୁଭେଚ୍ଛା ତାଙ୍କୁ ମିଳିଛି। ତେବେ ଘରକୁ ନୂଆ ଅତିଥି ଆସିଥିବାରୁ ତାଙ୍କ ପରିବାର ଏବେ ହସଖୁସିରେ ଖେଳିଯାଇଛି। ତେବେ ଏହି ଖୁସି ଖବରଟିକୁ ସେ ନିଜେ ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କୁ ସେୟାର କରିଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ଏହାକୁ ଶୁଣି ଖୁବ୍ ଖୁସି ଅନୁଭବ କରିଛନ୍ତି।